ଆକ୍ଚୁଆଲି ଇଏ ମୋର ହଜବେଣ୍ଡ ଆଣ୍ଡ ମୁଁ ତ ମ୍ୟାରେଜ୍ ପୂର୍ବରୁ ବହୁତ ସାରା ଭିଡ଼ିଓ ବନେଇକି, ବ୍ଲଗିଂ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ବଟ୍ ମ୍ୟାରେଜ୍ ପରେ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଏଇଟା ହେଉଛି ଫାଷ୍ଟ ଭିଡ଼ିଓ ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ପାଇଁକା କ'ଣ ସରପ୍ରାଇଜ୍ ଅଛି, ସେଇଟା ତ ମୁଁ ଜାଣିନି, ତ କାଲି ଜଣାପଡ଼ିବ। କିଛି ନାହିଁ କହିଲେଣି। ସୋ ଏ ବର୍ଷର ବାର୍ଥଡ଼େଟା ମୋ ପାଇଁକା ବହୁତ ସ୍ପେଶିଆଲ୍ ଆଣ୍ଡ ଖାସ୍ କରି ଏ ବର୍ଷର ବାର୍ଥଡ଼େ, ମୁଁ ସବୁ ବର୍ଷ ବାର୍ଥଡ଼େ ମୋ ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରେସନ୍ କରେ ଆଣ୍ଡ ନ୍ୟୁ ଇୟର୍ ବି ସମସ୍ତଙ୍କ ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରେସନ୍ କରେ, ମୋ ଫ୍ୟାମିଲି ସାଙ୍ଗରେ ସେଲିବ୍ରେସନ୍ କରେ। ବଟ୍ ଏଥରକ ମୁଁ ମୋ ହଜବେଣ୍ଡ ଆଣ୍ଡ ମୋ ଟୋଟାଲ୍ ଫ୍ୟାମିଲି, ମାନେ ମୋ ଶାଶୁଘର ଯେତେକ ମେମ୍ବର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ New Year and birthday celebration କରିବା ପାଇଁ ଚାହୁଁଛି। ସୋ ମୁଁ ଭାବିଲି ୟାର ବି ଗୋଟେ ବ୍ଲଗିଂ ଭିଡ଼ିଓ ହେଇଯାଉ, ତ ମୁଁ ଏହାର ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ନିହାତି ଭାବରେ ଦେଖିବେ ଏବଂ ତାର ମଜା ନେବେ। ଆକ୍ଚୁଆଲି ମୁଁ ଟିକେ ପୂର୍ବରୁ କହୁଥିଲି ନା ସ୍ପେଶାଲ କିଛି ଅଛି ବୋଲି, ଏଇଟା ମୋ ପାଇଁ ସ୍ପେଶାଲ ସେଲିବ୍ରେସନ୍ ୱିଥ୍ ତା ସହିତ ବାର୍ଥଡେରେ ବି ସେଲିବ୍ରେସନ୍ ଆମେ କରିସାରିଲୁଣି ଏକା ସାଙ୍ଗରେ। ଏମିତି ତ ପରଫେକ୍ଟ ଟାଇମ୍ 12ଟା ହେଇଛି, ତ ଏଇଟା ମୋ ପାଇଁକା ସ୍ପେଶାଲ ଥିଲା। କେକ୍ ଖାଇଲା ସବୁ ଜାଣି ଶୁଣିକି ମୋ ନୋଜ୍ରେ ଲଗେଇ ଦେଇଛନ୍ତି।
ମୋର ଏଇଠି ଯୋଉ ଲାଗିଛି।
ୟାକୁ ବି ଦେଖ, ଇଏ ଛୋଟଟା ବି ଛାଡ଼ୁନି ବି। ହ୍ୟାଲୋ, ହାଏ। ବର୍ତ୍ତମାନ ଆଜିର ଡେ ହେଉଛି ମୋ ପାଇଁ ସବୁଠୁ ବଡ଼ ସ୍ପେଶିଆଲ୍ ଆଣ୍ଡ ଆଜି ହେଉଛି ମୋର ବାର୍ଥଡ଼େ। ସୋ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। Look what this my get up. ଦେନ୍ ଆମେ ସମସ୍ତେ ବାହାରିଛୁ ମନ୍ଦିର ଦର୍ଶନ କରିବା ପାଇଁ, କାହିଁକି ନା ଜନ୍ମଦିନରେ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କଲେ ବହୁତ ଭଲ ଆଣ୍ଡ ଶୁଭ ହୋଇଥାଏ। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଛୋଟ ଟେମ୍ପଲ୍ ଅଛି, ଶିବ ମନ୍ଦିର, ତ ଆମେ ଏଠିକି ଆସିଲୁ। ଆମେ ମୁଁ ଆଉ ମୋ ହଜବେଣ୍ଡ ଆଣ୍ଡ ମାଇ କ୍ୟୁଟି ପାଇ, ଆମେ ତିନି ଜଣ ହେଇକି ଆସିଛୁ ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁକା। ଟିକେ ହାଏ କରିଦିଅ, ହାଏ କରିଦିଅ।
ହାଏ।
ବର୍ତ୍ତମାନ ଆମର ମନ୍ଦିର ବୁଲା କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ଘରକୁ ଆସିଲୁଣି ହେରି। ଆଉ ଘରକୁ ଆସିକି ଏବେ ଭୋକ ଜୋରସେ ଲାଗିଲାଣି, ତ ସକାଳ ଟାଇମ୍ ବ୍ରେକଫାଷ୍ଟ ଆଇଟମ୍।
ଆଉ ବଡ଼ା ନା ଆଳୁଚପ? ଖାଲି ପୁରୀ?
ଟେଷ୍ଟି ବାଲା ପୁରୀ ଆଉ ତରକାରୀ, ଆଉ ସମସ୍ତେ ମିଶିକି ଖାଉଛୁ। ପିହୁ, ପିହୁ, ହାଇ କରିଦିଅ।
ହାଏ। ଏତେ ସାରା ହାଇ କରିବି, ସବୁଦିନ ତ ହାଇ କରୁଛି। ହାଇ କଲେ ମତେ ଜାଣି ଯାଉଛନ୍ତି ଯେ।
ବର୍ତ୍ତମାନ ତ ଆମର ଏବେ ବ୍ରେକଫାଷ୍ଟ ସରିସାରିଲାଣି। ବର୍ତ୍ତମାନ ଆମେ ଲଞ୍ଚ ପାଇଁକା ରେଡ଼ି ହେବୁ। ଆଣ୍ଡ ଲଞ୍ଚରେ ଆଜି ମୋତେ ଲାଗୁଛି କିଛି ଖାସ୍ ଆଇଟମ୍ ହେଇଥିବ, ଯେହେତୁ ଆଜି ନ୍ୟୁ ଇୟର୍। ସୋ ଚାଲନ୍ତୁ ଦେଖିବା ଆଜିର ଲଞ୍ଚରେ ଆମର କ'ଣ ପ୍ରସ୍ତୁତ ହେଉଛି କିଚେନରେ। Let's go.
ଡାଲମାଟା ହେଇଛି।
ଏଇଟା ଗୋଟେ ଆମର ଆଜି ମସରୁମ୍ ସାଲାଡ଼, ଦେନ୍ ଭଜା।
ପନିର, ଏଇଟା ପନିର, ଏଇଟା ପନିର।
ଆଉ ଟେଷ୍ଟି ବାଲା ପନିର।
ଡାଲମା।
ଆଉ ଡାଲମା। ଏତେ ସାରା ଆଇଟମ୍ ସବୁ ଆମର ବାପା ଆଜି ରୋଷେଇ କରିଛନ୍ତି। ଆଜିର ସବୁତିକି ଆଇଟମ୍ ଫାଦର ଇନ୍ ଲ ବନେଇଛନ୍ତି। ସୋ ମୁଁ ଭାବିଲି ମୁଁ ବି ତାଙ୍କୁ କିଛି କାମରେ ହେଲ୍ପ କରିବି। ଦେନ୍ ମୁଁ ସେଥିଲାଗି ଭାବିଲି କ'ଣ କରିବି, ସାଲାଡ଼ଟା କରିଦେବି। ସୋ ବିଚାରା ଓନିଅନ୍ଟା ଆଜିର ବାର୍ଥଡ଼େରେ ମୋତେ କନ୍ଦେଇ ଦେଲା। କାନ୍ଦି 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 ମୋ ଆଖିରୁ ଲୁହ ବୋହି ସାରିଲାଣି। ଏବେ ବର୍ତ୍ତମାନ ଆମେ ସମସ୍ତେ ଲଞ୍ଚ କରିବାକୁ ଯାଉଛୁ।
ଏଠି ସମସ୍ତେ ଆଭେଲେବୁଲ୍ ଅଛନ୍ତି, କିନ୍ତୁ ବାପା ଆସିନାହାନ୍ତି ଲଞ୍ଚରେ। ଆଜି ଟେଷ୍ଟି ଟେଷ୍ଟି ଖାଇବା ବନିଆ ହେଇଛି। ଖାସ କରି ମାଇଁ, ଫାଦର ଇନ୍ ଲ ସବୁତିକ ଆଇଟମ୍ ବନେଇଛନ୍ତି। ଭାତ, ଡାଲମା, ଭଜା, ସାଲାଡ଼, ପନିର, ମସରୁମ୍, ୱାଓ, ଏତେ ସାରା ଆଇଟମ୍।
ଛତୁଟା ଅଧିକା ପକାଇ।
କିଏ ନେଲା ତନେ ଚୁଟି? କିଏ ନେଲା ଏ ଚୁଟି? କିଏ ନେଲା? କିଏ ନେଲା କହୁନ? କିଏ ନେଲା?
ଇଏ ମୋ କ୍ୟୁଟ୍ ଭଣଜା, ତାଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ ହେଇଗଲା, ବହୁତ ଭଲ ଲାଗିଲା।
ଛାଲୁ ନେଇଗଲା।
ହ୍ୟାଲୋ ଏଭ୍ରିୱାନ୍, ଆମେ ସମସ୍ତେ ବୁଲିବା ପାଇଁ ଯାଉଛୁ, ବଟ୍ ପ୍ଲାନିଂଟା ମୋ ହଜବେଣ୍ଡ କରିଛନ୍ତି ଆଣ୍ଡ ପ୍ଲେସ୍ ବି ସେ ସିଲେକ୍ସନ୍ କରିଛନ୍ତି। ମୋ ପାଇଁକା ବୋଧେ ସିକ୍ରେଟ୍ ଆଣ୍ଡ ସରପ୍ରାଇଜ୍। ସେଠିକି ଗଲା ପରେ ଜଣାପଡ଼ିବ କେଉଁ ଟାଇପ୍ର ପ୍ଲେସ୍ ସିଲେକ୍ସନ୍ କରିଛନ୍ତି। ସତ କହିବାକୁ ଗଲେ ମୋତେ ପାହାଡ଼, ଝରଣା ଆଉ ନଈ, ଏଇ ଟାଇପ୍ର ପ୍ଲେସ୍ ବହୁତ ପସନ୍ଦ। ଏଇଟା କିନ୍ତୁ ମୋର ସିକ୍ରେଟ୍। ଆମେ ବ୍ରେକଫାଷ୍ଟ କରିବା ପାଇଁକା ଗୋଟେ ପ୍ଲେସ୍ରେ ରହିଲୁ। ତ ଏଇଟା ରୋଡ଼ ସାଇଡ଼୍ରେ ଥିଲା, ଭଲ କ୍ୟାଣ୍ଟିନ୍ ଟାଇପ୍ର ଥିଲା। ଆଉ ଆମେ ମଗେଇଥିଲୁ ଦୋସା ହେରିକା, ଆଉ ଟେଷ୍ଟି ବି ଥିଲା ବି। ଦୋସାଟା ଖାଇବାକୁ ବହୁତ ଟେଷ୍ଟି ଲାଗିଲା। ମୋ ହଜବେଣ୍ଡ ତ କଣ୍ଟିନ୍ୟୁ ଖାଇ ଚାଲିଛନ୍ତି। ଆମର ଖାଇବା ଆସିବା ପୂର୍ବରୁ ତାଙ୍କର ଆସିଯାଇଥିଲା, ସୋ ସେ ଆଗୁଆ ଆଗୁଆ ଖାଇ ଚାଲିଛନ୍ତି। ଆମେ ବହୁତ ସାରା ଏନ୍ଜୟ କଲୁ ବି ଏ ପ୍ଲେସ୍ରେ। କିଛି ଟାଇମ୍ ବି ସ୍ପେଣ୍ଡ ହେଇଗଲା ଭିତରେ। Wow, most beautiful place Debidwar. ମୁଁ ଆକ୍ଚୁଆଲି ଜାଣିନଥିଲି ମୋତେ ଏଇ ଟାଇପ୍ର ପ୍ଲେସ୍ ସରପ୍ରାଇଜ୍ ଅଛି ବୋଲି। ଦେନ୍ ମୋତେ ଏ ଟାଇପ୍ର ପ୍ଲେସ୍ ବହୁତ ପସନ୍ଦ, ଆଉ ଖାସ୍ କରି ସେଥିଲାଗି ମୋ ହଜବେଣ୍ଡ ବୋଧେ ଏଇଥିପାଇଁକା ମୋତେ ଏ ପ୍ଲେସ୍କୁ ଆଣିଛନ୍ତି। ଏମିତି ଟାଇପ୍ର ପ୍ଲେସ୍କୁ ଆସିଲେ ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ। ଏ ପ୍ଲେସ୍ର ନାମ ହେଉଛି ଦେବୀଦ୍ୱାର ଗହଳବାଙ୍କ। ଏଇଟା ଭୁବନେଶ୍ୱରରୁ 30 କିମି ରହିଥାଏ ଆଉ ଟୁରିଜିମ୍ ପ୍ଲେସ୍। ଦେଖନ୍ତୁ, ବହୁତ ସାରା ଟୁରିଷ୍ଟ ବି ଏଠିକି ଆସୁଛନ୍ତି ୟାର ମଜା ଉଠାଇବା ପାଇଁକା। ଆଣ୍ଡ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଶୀତ ଦିନେ ତ ବହୁତ ସାରା ଲୋକ ଏଠିକି ଆସନ୍ତି ଆଉ ଏନ୍ଜୟ ବି କରନ୍ତି। I love Debidwar Gahalabanka. ପ୍ଲେସ୍ଟା ଚାରିପଟେ ପାହାଡ଼, ମଝିରେ ପାଣି। ଆଉ ଖାସ୍ କରି ଏଠି ଯେଉଁମାନେ ବି ଆସନ୍ତି, ଡଙ୍ଗାରେ ବସିକି ତା'ର ମଜା ନେବାର ସୁଯୋଗ ମିଳିଥାଏ। ଦେଖନ୍ତୁ, ବହୁତ ସାରା ଟୁରିଷ୍ଟ ଏଠିକି ଆସନ୍ତି। ଏଇ ଟୁରିଜିମ୍ ପ୍ଲେସ୍ଟା ବାଙ୍କିରେ ଅଛି। ଦେଖନ୍ତୁ, ସେ ମଝିରେ ଯେଉଁ ଦେଖାଯାଉଛି ଆଇଲ୍ୟାଣ୍ଡଟା, ଟଟଲା ଆଇଲ୍ୟାଣ୍ଡ, ଆମେ ସେଇଠିକି ଯିବୁ। ଡଙ୍ଗାରେ ବସିବାର ଗୋଟେ ନିଆରା ମଜା ଥାଏ। ମୁଁ ତ ଆଗରୁ ଡଙ୍ଗାରେ ବହୁତ ସାରା ବସିଛି। ଦେନ୍ ମୋତେ ଏତେ ଡର ଲାଗେନି, ଆଉ ବାକି ସମସ୍ତଙ୍କୁ ଟିକେ ଡର ଲାଗୁଛି। ତ ଆପଣମାନେ ଏ ଯେଉଁ ପାଣି ଦେଖୁଛନ୍ତି, ଇଏ ମହାନଦୀର ପାଣି। ତାର କଲର୍ଟା ଦେଖିବାକୁ ଗ୍ରୀନ୍ କଲର୍। ଆଉ ଆମେ ଡଙ୍ଗାରେ ବସିକି ବହୁତ ସାରା ଏନ୍ଜୟ ବି କରୁଛୁ। ଆପଣମାନେ ଚାହିଁବେ ଯଦି ଏହାର ଡଙ୍ଗାରେ ବସିକି ପ୍ରି ୱେଡ଼ିଙ୍ଗ ଫଟୋସୁଟ୍ ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ସେ ବ୍ୟାକ୍ରେ ଯେଉଁ ଦେଖାଯାଉଛି ଆଇଲ୍ୟାଣ୍ଡଟା, ସେଠି ବର୍ତ୍ତମାନ ଆପଣମାନେ ଚାହିଁଲେ କିଛି ବଣଭୋଜି ଟାଇପ୍ର ବି ଆରେଞ୍ଜମେଣ୍ଟ କରି ବି ପାରିବେ। ବଟ୍ ଆପଣଙ୍କୁ ଏ ଡଙ୍ଗା ଦ୍ୱାରା ହିଁ ସବୁତିକ ଜିନିଷ ସେପଟକୁ ନେବାକୁ ହିଁ ପଡ଼ିବ। ଆମେ ଏବେ ସେ ଟଟଲା ଆଇଲ୍ୟାଣ୍ଡରେ ପହଞ୍ଚି ସାରିଛୁ। ଚାରିପଟେ ଖାଲି ପାଣି ଆଉ ପାହାଡ଼, ମଝିରେ ଏଇ ଆଇଲ୍ୟାଣ୍ଡଟା ଅଛି। ଆଣ୍ଡ ଏଇଟା ଫଟୋସୁଟ୍ ପାଇଁକା ବହୁତ ଫେମସ୍ ଜାଗା। ଦେଖନ୍ତୁ, ବହୁତ ସାରା ଡଙ୍ଗା ବି ସାଇଡ଼୍ ମାନଙ୍କରେ ଅଛି ଆଉ ବହୁତ ସାରା ଏନ୍ଜୟ ବି କରୁଛୁ ଆମେମାନେ। ଆପଣମାନେ ଚାହିଁଲେ ଏଠି ବି କିଛି ଭୋଜି ଆଇଟମ୍ ବି କରି ବି ପାରିବେ। ଆଣ୍ଡ ଏଇଟା ପର୍ଟିକୁଲାର ଆମର ଭୁବନେଶ୍ୱରରୁ 30 କିମି ରହୁଛି ବାଙ୍କି। ୟାକୁ କହନ୍ତି ଦେବୀଘାଟ, ଗହଳବାଙ୍କ ଦେବୀଘାଟ। ଏ ନଦୀର ସାଇଡ଼୍ରେ ଯେଉଁ ବାଲି ଅଛି, ସେଠି ବି କଇଁଚମାନେ ଆସନ୍ତି ଅଣ୍ଡା ଦେବା ପାଇଁ ଶୀତ ଦିନେ। ଆମର ଏବେ ବୁଲାବୁଲି ସରିସାରିଲାଣି। ଦେନ୍ ଆମେ ବ୍ୟାକ୍ କରୁଛୁ ଯିବା ପାଇଁକା ସମସ୍ତେ। ତ ବୁଲାବୁଲି ଏବେ ସରିଗଲା। ଦେନ୍ ଆମେ ଖାଇବାର ପ୍ଲାନିଂ କରିଥିଲୁ। ବାଟରେ ଆସିଲା ସବୁ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ମିଳିଲା, ତା ନାଁ ହେଉଛି ଜଙ୍ଗଲ ଭ୍ୟୁ। I love Jungle View. ଦେନ୍ ଆମେ ସେ ଭିତରକୁ ଏଣ୍ଟ୍ରି କଲୁ। ୟାର ସରାଉଣ୍ଡିଂଟା ବହୁତ ବଢ଼ିଆ ଅଛି, ପାର୍କ ଟାଇପ୍ର ହେଇଛି, ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍। ଆଣ୍ଡ ଏଠି ବାମ୍ବୁର ସବୁ ଆଇଟମ୍ ଗୁଡ଼ାକ ମିଳେ। ଖାସ୍ କରି ବାମ୍ବୋ ପାଇଁକା ଏ ରେଷ୍ଟୁରାଣ୍ଟଟା ବହୁତ ଫେମସ୍। ଆଣ୍ଡ ମୁଁ ଶୁଣିଛି, ବଟ୍ ମୁଁ କେବେ ଏ ଜାଗାକୁ ଆସିନି। ମୁଁ ଫାଷ୍ଟ ଏ ଜାଗାକୁ ଆସିଛି।
ଆପଣମାନେ ଚାହିଁଲେ ଆପଣ ଫ୍ରେଣ୍ଡସ୍, ରିଲେଟିଭ୍ ଆଣ୍ଡ ଆପଣ ଫ୍ୟାମିଲିକୁ ନେଇକି ବି ଏ ପ୍ଲେସ୍କୁ ଆସି ବି ପାରିବେ, ବହୁତ ସାରା ଏନ୍ଜୟ ବି କରିପାରିବେ। ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି। ସଣ୍ଡେରେ ରେଷ୍ଟୁରାଣ୍ଟଟା ବହୁତ ଗହଳି ଥାଏ ଆଉ ଆମେ ସଣ୍ଡେରେ ହିଁ ଯାଇଥିଲୁ। ସେଦିନ ବହୁତ ସାରା ଗହଳି ବି ଥିଲା ଆଉ ବିଭିନ୍ନ ପ୍ରକାର ପ୍ଲେସ୍ ଅଛି ଖାଇବା ପାଇଁକା, ବଟ୍ ଆମେ ଗ୍ରୁପ୍ ହେଇକି ଯାଇଥିଲୁ, ସେଥିଲାଗି ଏଇ ପ୍ଲେସ୍ଟାକୁ ସିଲେକ୍ସନ୍ କଲୁ ଖାଇବା ପାଇଁକା। ଦେଖନ୍ତୁ, କେତେ ସାରା ଗହଳି ହେଇଛି। ଆପଣମାନେ ଚାହିଁଲେ ଏଇ ଟାଇପ୍ର ବି ପ୍ଲେସ୍ ବୁକ୍ କରିପାରିବେ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଏଠି ଦୋଳି ଖେଳିବା ପାଇଁ ଭଲ ଫ୍ୟାସିଲିଟି ଅଛି, ଦେଖନ୍ତୁ। ଦେନ୍ ୟାର ନେଚରଟା ବି ବହୁତ ବଢ଼ିଆ ଥିଲା। ରାଧାକୃଷ୍ଣଙ୍କର ଗୋଟେ ଚିତ୍ର ଗୋଟେ ଥିଲା, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଠି ଆମର କ୍ୟୁଟି ପାଇ ସେଲ୍ଫି ନେବାରେ ବ୍ୟସ୍ତ ଅଛି। ବର୍ତ୍ତମାନ ଆମର ଏବେ ଆଇଟମ୍ ଗୁଡ଼ାକ ସବୁ ରେଡ଼ି ହେଇଗଲାଣି, ଦେଖନ୍ତୁ। ଆପଣମାନେ ଚାହିଁଲେ ନିଜେ ବି ସର୍ଭ କରିପାରିବେ, ବଟ୍ ସେମାନେ ସର୍ଭ କରିଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ବାମ୍ବୋର ଚିକେନଟିକୁ ସର୍ଭ କରୁଛନ୍ତି। ଆମେ ପୋଡ଼ା ଚିଙ୍ଗୁଡ଼ି ମଗେଇଥିଲୁ, ଦେନ୍ ବାମ୍ବୋ ଚିକେନ୍, ଆଉ ଏଇଟା ବାମ୍ବୋ ଚିକେନଟା। ଆଣ୍ଡ ଆମେ ବାମ୍ବୋ ମଟନ୍ ବି ମଗେଇଥିଲୁ। ଆଉ ନେକ୍ସଟ ଆମେ ଏଗ୍ କରି ମଗେଇଥିଲୁ ଆଉ ବିରିୟାନୀ। ଏଇଟା ହେଉଛି ଆମର ଚିକେନ୍ ବିରିୟାନୀ ଆଉ ରୋଟି ଆଣ୍ଡ ଡାଲମା। ଖାଇବା ଗୁଡ଼ାକ ବହୁତ ଟେଷ୍ଟି ଥିଲା। ଆପଣମାନେ କେବେ ଆସନ୍ତୁ ଏ ଜାଗାକୁ, ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍। ଆମର ଏବେ ଖାଇବା କମ୍ପ୍ଲିଟ୍ ହେଇସାରିଛି, ଆମେ ବ୍ୟାକଅପ୍ କରୁଛୁ। ଆଜିର ନ୍ୟୁ ଇୟର୍ ଆଣ୍ଡ ବାର୍ଥଡ଼େ ବହୁତ ସାରା ସେଲିବ୍ରେସନ୍ କଲୁ। ଏଇଟା ମୋର କ୍ୟୁଟି ପାଇଙ୍କ ତରଫରୁ ପୁରା ମୋତେ ଗୋଟେ ଗିଫ୍ଟ ମିଳିଥିଲା, ବୁକେ, ଆଣ୍ଡ ତା ସାଙ୍ଗରେ ଗୋଟେ ଛୋଟ ଗ୍ରିଟିଂସଟେ ବି ମିଳିଥିଲା। Thank you Bihu and ଏତେ ସାରା ଭଲ ପାଇବା ମୋତେ ଦେଇଥିବାରୁ, ତାଙ୍କ ତରଫରୁ ଏ ତୋଫା ମୋତେ ମିଳିଥିବାରୁ। I love you. Hi, actually ମୁଁ ଆପଣମାନଙ୍କୁ କହିଥିଲି ୱାନ୍ ଡେର ଭିଡ଼ିଓ ସେୟାର କରିବା ପାଇଁ, ତ ମୁଁ ଫାଇନାଲି ମୋର ୱାନ୍ ଡେର ଭ୍ଲଗିଂ ଭିଡ଼ିଓ ମୋ husband and my total family ସାଙ୍ଗରେ ମୁଁ ନ୍ୟୁ ଇୟର୍ ଦିନ ଭ୍ଲଗିଂ ଭିଡ଼ିଓ ବନେଇଛି ଆଣ୍ଡ ସେ ଭ୍ଲଗିଂ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଦେନ୍ ଆଶା କରୁଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ ଆଉ ଆଗକୁ ବଢ଼ିବା ପାଇଁ ସପୋର୍ଟ ବି କରିବେ। ଯଦି ବି ଆଜିର ମୋର ଭ୍ଲଗିଂ ଭିଡ଼ିଓ ଭଲ ଲାଗିଲା, ଦେନ୍ ଯଦି ବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଗୋଟେ ଲାଇକ୍ ଆଣ୍ଡ ସେୟାର ନିହାତି ଭାବରେ କରିବେ। ଆଉ ଯଦି ମୋ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଭ୍ଲଗିଂ ଭିଡ଼ିଓ, ଆପଣମାନେ ତା'ର ମଜା ଉଠାଇ ପାରିବେ। ସୋ ଗାଇସ୍, ଆଜି ପାଇଁ ବିଦାୟ ନେଉଛି। Bye, tata, love you all.